ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତଦ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହରି। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହରି ବୋଲ। ଆଜି ଚତୁର୍ଥ ସ୍କନ୍ଧ ଏକାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ ମୁନିବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି ସୁଜନେ ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟେ କ୍ଲେଶ ଯେହ୍ନେ ଦେବେ ଦେଖନ୍ତି ରହି ଶୂନ୍ୟାନନ୍ଦ ହରି ବୋଲ। ଧ୍ରୁବ ଆମଞ୍ଚି ଧନୁର୍ଗୁଣ ଯୋଚେ ସୁବର୍ଣ୍ଣ ପୁଙ୍ଖ ବାଣ, ବାଣର ପକ୍ଷ କଳହଂସ ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି ଅନଳ ପ୍ରାୟ ତେଜ ଦିଶି। ମୟୂର ଯେହ୍ନେ ନାଦ କରି ଆନନ୍ଦେ ବନସ୍ତେ ବିହାରୀ। ଏମନ୍ତ ତୀକ୍ଷ୍ଣ ବାଣ ଭେଦି ଗୁହ୍ୟକ ମାୟା ପୁଣ ଛେଦି। କୁପିତ ହୋଇ ଅନାୟତେ ଧାଇଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି ଗରୁଡ଼େ ଧାଏଁ କୋପ ଭରି। ତାହାଙ୍କୁ ଦେଖି ରଣ ଦେଶେ ନାରାଚ ପୁଣ ଧରି ରୋଷେ ବିନ୍ଧଇ ଗୁହ୍ୟକ ଶରୀରେ ଭେଦିଲା ବାହୁ ଉରୁଶିରେ। ହରି ବୋଲ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ ସଂଗ୍ରାମେ ସମନା ଭୁବନେ। ଗୁହ୍ୟକ ବଳନାଶ ଦେଖି ମନୁଜେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ରରଥେ ବସି ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅନେକ ମୁନି ଜନେ ଧ୍ରୁବକୁ ଦେଖି ତୁଷ ମନେ। ଗୁହ୍ୟକ ଗଣେ।
ଶୁଣନ୍ତୁ ମୋର ଉପଦେଶ, ଭବତ୍ସ ଛାଡ଼ ମନରୋଷ। ଏ ରୋଷ ଘୋର ତମ ଦ୍ୱାର, ଏ ନୋହେ ଉତ୍ତମ ବ୍ୟବହାର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନମାରି। ଏ ଆମ୍ଭ କୁଳ ଧର୍ମ ନୋହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ଜନ ଅପରାଧେ ଅନେକ ମାରୁ କିମ୍ବା ଯୁଦ୍ଧେ, ଏତୁ ଭାତୃବଧେ କ୍ରୋଧ ବହି, ସାଧୁଙ୍କୁ ମାର୍ଗ ଏ ନୁହ। ଆନନ୍ଦେ ଗବାର ହରି ବୋଲ। ଗୋଟେ ଲୋକ ଭୁଲ କଲା, ତା ଦେହରେ ଅନେକ ଲୋକ। ଗୋଟେ ଯୁଦ୍ଧ ଯୋଉଠି ହେଉଛି, ସେଠି କ'ଣ ଅନେକ ନିରୀହ ଲୋକ, ଯିଏ ଜମା ସେଥିରେ ସମ୍ପୃକ୍ତ ନୁହନ୍ତି, ସେ ଲୋକ ମଧ୍ୟ ମରିଯିବେ।
ସେ ବି ମରିଯାଉଛନ୍ତି। କ'ଣ କରିବେ?
ସେଠି ଆଉ କିଏ ଦୋଷୀ ନିର୍ଦ୍ଦୋଷୀ କିଛି ଖୋଜାଖୋଜି ନାହିଁ। ହିଂସା ନ ବହେ ତାର ଚିତ, ଏ ହରି ଭୃତ୍ୟଙ୍କର ମତ। ସମୁତେ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସ୍ରକ ପ୍ରକୃତି ନ ରହେ। ନ ଲାଗେ ତ୍ରିଗୁଣ ବନ୍ଧନ, ହୁଅନ୍ତେ ଲଭଇ ନିରଞ୍ଜନ। ଆନନ୍ଦେ ଗବାର ହରି ହରି ବୋଲ। ଭଗବାନଙ୍କର ଭକ୍ତ ହେବାକୁ ଗଲେ ଆପଣଙ୍କୁ ରଜଗୁଣ, ତମଗୁଣ, ସତଗୁଣ, ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ନିର୍ଗୁଣ ହେବାକୁ ପଡ଼ିବ। ନିର୍ଗୁଣ ହେଲେ ଆପଣଙ୍କର ଆଉ ଇଏ କୌଣସି ଗୁଣ ବନ୍ଧନ ଆପଣଙ୍କୁ ଆଉ କରିବ ନାହିଁ।
କାମ କରିବ
ତୁ ହରି ଭକ୍ତ ଶିରୋମଣି, ସର୍ବସମ୍ମତେ ପରିମାଣି। ସାଧୁଜନଙ୍କ ବ୍ରତ କରି କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି। ବିଷ୍ଣୁର ଭକ୍ତି ହୃଦୟ ଧରି, ଦୟା ତିତିକ୍ଷା ଜୀବେ କରି। ଭଗବାନଙ୍କୁ ଯିଏ ଡାକୁଛି, ତା ମନ ଭିତରେ ଦୟା ଭାବଟା ରହିବା। ଦୟା ଭାବଟା ନ ରହିଲେ, ନିଷ୍ଠୁର ଭାବ ରହିଲେ ବହୁତ କିଛି କ୍ଷତି ହେଇଯିବ ସଂସାରରେ।
ଆଉ କିଛି କାମ ନାହିଁ।
ତେଣୁ ଯିଏ ଭଗବାନଙ୍କର ଭକ୍ତି କରେ, ତା ମନ ଭିତରେ ଟିକେ ଦୟା ଭାବଟା ରହିବା ଉଚିତ। ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ସମସ୍ତଙ୍କ ସହିତ ସେ ମିତ୍ରତା କରିବ। ତା ମନଟା କାହାରି ଉପରେ ଗୋଟେ କାହାର କିଛି କ୍ଷତି ହେଇଯାଉ କି କିଛି ଅସୁବିଧାରେ ପଡ଼ୁ, କାହାର କିଛି ଭଲ, ଏଇ ଜିନିଷଟା ଦୟାବାନ ଲୋକ ଦେଖିପାରିବେନି। ଆପଣଙ୍କର ଗୋଟେ କ୍ଷତି ହେଇଗଲେ ତା ମନରେ ବହୁତ କିଛି କଷ୍ଟ ଆସିବ।
କଷ୍ଟ ହବ।
ବଳବାବୁ ସଦାବେଳେ ଭଲରେ ରହିଲେ ତା ମନଟା ଖୁସି। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୋଇ ଦୂର। ଜୀବ ବନ୍ଧନ ମୁକ୍ତ ହୋଇ ନିର୍ବାଣ ପଦେ ପଶି ଯାଇ। ଏ ପଞ୍ଚଭୂତେ ଭ୍ରମାଇ ଜଗତ ଲୋହକୁ ଯେହ୍ନେ ଅୟସ୍କାନ୍ତ ଆନନ୍ଦ କୁମାର ହରି ବୋଲ। ସେ ହରି କାଳ ଶକ୍ତି ରୂପା ନିଜ ମାୟାରେ, ସେ ହରି କାଳ ଶକ୍ତି ରୂପୀ ନିଜ ମାୟାରେ ବିଶ୍ୱବ୍ୟାପୀ ସର୍ବ କରଇ ସର୍ବହରେ ଅକର୍ତ୍ତା ରୂପେ ସେ ବିହରି। ପ୍ରବାହେ ଯେହ୍ନେ ବୃକ୍ଷ ରାଶି ଜଳର ବଳେ ଯାନ୍ତି ଭାସି, ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳା।
ହରି ବୋଲ।
ଯେତେବେଳେ ନଦୀରେ ପ୍ରଖର ସ୍ରୋତ ଆସୁଛି, ବନ୍ୟା ଆସୁଛି, ଯେତେ ଆଖପାଖରେ ଏ ନଦୀ ପାର୍ଶ୍ୱରେ ଯେତେ ଗଛ ବୁଛ ସବୁ ତାଡ଼ିକିରି ଭସେଇ ନେଇକିରି କୁଆଡ଼େ କୁଆଡ଼େ ପଳାଉଛି। ସେମିତି ଆମ ଜୀବନରେ ଏ ଯେଉଁ ସମୟ ବା କାଳ ଚାଲିଛି, ଯେମିତି ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ ଏମିତି ଏମିତି ହେଇକିରି 365 ଦିନ ବର୍ଷ ହେଇଯାଉଛି। ଆମେ ଏମିତି ଯାହାର ଯାହା ଆୟୁଷ 50 ବର୍ଷ, 60 ବର୍ଷ, 70 ବର୍ଷ, ଯାହାର ଯାହା ହେଉଛି, ଏଇଟା କୁଆଡ଼େ କୁଆଡ଼େ ସେମିତି ତାର ସମୟ ସରିଯାଉଛି।
ପଳଉଛି ତ।
ଆପଣଙ୍କର ଆସ୍ତେ ଆସ୍ତେ ସେ କ'ଣ କରୁଛି ନା ଆପଣଙ୍କୁ ସେଇ କାଳ ଆଡ଼କୁ, ଯେମିତି ସେ ବୃକ୍ଷକୁ ଟାଣିକରି ନେଇକରି ପତନ ପକେଇ ଦେଉଛି କୁଆଡ଼େ କୁଆଡ଼େ, ସେମିତି ସେ ଆପଣଙ୍କୁ ନେଇକରି ତାର ଗର୍ଭରେ ଲୀନ କରିଦେବ କାଳ। ଆମେ 10-20 ବର୍ଷ ପରେ ଏଠି ଥିବା କି? ଏ ଘର ସବୁ ଥିବ,
ହଁ, ସେ
କିନ୍ତୁ ଆମେ ଏ ଘରେ ଆଉ ନଥିବା। ଥିବା?
ଆମେ ତ ସବୁ ଭଡ଼ା ଘରେ ଅଛେ ଆଉ।
ସେଇ ଯିଏ ଯୋଉ ଘରେ କହିଲେ କେହି ନଥିବେ, ମୁଁ ନଥିବି, ଆପଣ ନଥିବେ।
ଆମେ ଛାଡ଼ିବାକୁ ପଡ଼ିବ। ଘରେ ଛାଡ଼ିବାକୁ ପଡ଼ିବ ଆଜ୍ଞା। ଏବେ ନିଜ ଘର ଯିଏ କରୁଛି ସିଏ ଭଡ଼ାରେ ଅଛି, ଆମେ ବି ଭଡ଼ାରେ ଅଛୁ।
ନିଜର କୌଣସି ଜିନିଷ ସଂସାରରେ ନାହିଁ।
ନିଜର ଜିନିଷ କିଛି ନାହିଁ। ଆମେ ସେଇଟା ପ୍ରଥମେ ଭାବିବା କଥା ଯେ ଆମେ ସବୁ ଭଡ଼ା ଘରେ ଅଛେ, ଭଡ଼ା ଘର ଦିନେ ଛାଡ଼ିବା।
ମୁଁ ତ ନିଜେ ନିଜର ଏ ଶରୀରଟା ଯେତେବେଳେ ଆପଣଙ୍କର ନିଜର ନୁହଁ, ଆଉ କୋଉ ଜିନିଷଟା ନିଜର ହବ?
ମୋର ନୁହଁ। ଆଉ ତାହେଲେ ଆଉ କୋଉ ଜିନିଷ ନିଜର ହବ? ସେଇଟା ମଣିଷ ସବୁବେଳେ ଚିନ୍ତା କରିବା ଦରକାର।
ଆମେ ଦେଖିଲେ ନା ଆମ ବାପା ମାଆଙ୍କୁ ସବୁ ପୋଡ଼ିକିରି ଆସିଲେନି ଶ୍ମଶାନରେ ଆମେ ସମସ୍ତଙ୍କୁ।
ପୋଡ଼ିକି ଆଜ୍ଞା ନମସ୍କାର।
ଡେରି କରିଦେଲେ।
ଟିକେ ବସନ୍ତୁ ସେଠିକି ଯାଆନ୍ତୁ।
ଆଜି ଭେଟିଥିଲେ ହାଟରେ।
ଯାଅ ଆଜ୍ଞା, ପଳେଇ ଆସିଲେ। ଏ ଆସିଲେ ଜଣେ ତୋତେ ଏମିତି
ଆସିବେ, ଆସିବେ।
ଆସୁନି, ସିଏ ଟିକେ କାମ ଅଛି।
ଟିକେ ମିଟିଂ ଫିଟିଂ ଚାରିଆଡ଼େ ରହୁଛି, ବିଭିନ୍ନ ଜାଗାରେ ସବୁ ରହୁଛି, ତେଣୁ ସିଏ ଜନପ୍ରିୟ ହଉଛନ୍ତି।
ତାଙ୍କର ଟିକେ ରହୁଛି ସବୁ ସଦାବେଳେ ପ୍ରେଜେଣ୍ଟ ହେଇପାରୁନାହାନ୍ତି।
ହଁ।
ସବୁ ଇଏରେ ପ୍ରେସିଡେଣ୍ଟ।
ହଁ। ସେ କାଳ ଅନାଦି ଅନନ୍ତ ଅବୟ କରେ ଆଦି ଅନ୍ତ, ଜନମେ ଜନକୁ ଜନମାଇ, ମରଣେ ତାହାଙ୍କୁ ମରାଇ। ସମୟ ଅନୁକ୍ରମରେ ଜୀବ ଜନ୍ମ ହେଉଛି, ପୁଣି ଆସ୍ତେ ଆସ୍ତେ ବଢ଼ିକିରି ସେ ପୁଣି କ'ଣ ହେଉଛି ନା ମୃତ୍ୟୁ ମୁଖରେ ଯାଇ ପତିତ ହେଇଯାଉଛି। ଆମ ଜୀବନର ଇତିବୃତ୍ତି ହେଉଛି ଏଇଆ, ଯେମିତି ଆମେ ଜନ୍ମ ହେଉଛେ, ବଡ଼ ହେଉଛେ, ପୁଣି ଶେଷରେ ଚାଲି ଯାଉଛେ। ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ, ପ୍ରଜା ଏ ତାହାର ଆୟତେ, ସମେ ବସନ୍ତି ଜଗତେ। ଧୂଳି ଯେ ସନେ ବାୟୁ ବଳେ, ଉଡ଼ି ପଶନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀମାନେ ଧାମନ୍ତି ତେସନେ। ଆନନ୍ଦେ ଗୌର ହରି ହରି ବୋଲ।
କି ପ୍ରଚଣ୍ଡ ପବନ ପ୍ରବାହରେ ଯାହା କାଠି କୁଟା ଧୂଳି ଯାହା ପଡ଼ୁ କୁଆଡ଼ୁ କୁଆଡ଼ୁ ଉଡ଼ିକିରି ସବୁ ପଳେଇବ। ସେମିତି ସମୟର ସ୍ରୋତରେ ଆମର ଜୀବନ ଯାଉଛି ସେଇ ମୃତ୍ୟୁକୁ ଭେଟିବା ପାଇଁ। ସେ ଆମକୁ ସେଇଠି ନେଇକିରି ପହଞ୍ଚେଇ ଦେବ। କାହିଁକି ନା ଆମେ ସମସ୍ତେ ହେଉଛେ କର୍ମର ଅଧୀନ। ଆମେ ଯେଉଁଭଳି କର୍ମ କରୁଛେ, ଆମକୁ ସେଇଭଳି ଫଳ ପ୍ରାପ୍ତ ହେବ।
ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ। କେହୁ ବୋଲନ୍ତି ଜଗତ ଅଟଇ କର୍ମର ଆୟତ, କିଏ ବୋଲେ ସ୍ୱଭାବ ଏହାର, କିଏ ବୋଲେ କାଳର ସଞ୍ଚାର। ଆନନ୍ଦ ଗୌର ହରି ବୋଲ। ଅପରେ ଦୈବ କେ କହି, କେ କହେ କାମ ରୂପ ହୋଇ।
କିଏ କହେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ କେତେକ କହନ୍ତି ଯେ ମୋ ଭାଗ୍ୟରେ ଏଇଟା ଥିଲା। କେତେକ କହନ୍ତି ଏଇଟା ଦୈବର ଇଚ୍ଛା।
ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି ଭ୍ରମନ୍ତି କାଳ ବାୟୁ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଆନନ୍ଦି ଗୌର ହରି ହରି ବୋଲ।
ଅବିଦ୍ୟା କାମ ସଙ୍ଗେ ଜଡ଼ି। ଅବିଦ୍ୟା କହିଲେ ହେଉଛି ଅଜ୍ଞାନ। କାମ ସଙ୍ଗେ ଜଡ଼ି ଆମର ଯେଉଁ କାମନା ସମୂହ, ଆମେ ଯେତେ ଯେତେ କାମନା କରୁଛେ, ଏଗୁଡ଼ାକ ସବୁ ହେଉଛି ଅଜ୍ଞାନର ପ୍ରତୀକ। ଆମେ କେଉଁ କାମନା କରିବା ନା, ସେ କହୁଛି ବଞ୍ଚିବା ପାଇଁ ତୁମର ଯେତିକି ଆବଶ୍ୟକତା ସେତିକି ହିଁ ତୁମେ କାମନା କରିବା।
କର।
ସେଇଟା ହେଉଛି ତୁମର କ'ଣ ଶରୀର ରକ୍ଷା ପାଇଁ ତୁମେ ସେଇଟା ତୁମର ଧର୍ମ ବିରୁଦ୍ଧ ହେଲା ନାହିଁ ବା ତୁମର ଅସଙ୍ଗତି ହେଲା ନାହିଁ। କିନ୍ତୁ ଆମେ କ'ଣ କରୁଛେ ନା ସବୁବେଳେ ସଂଗ୍ରହ କରିକିରି ସଞ୍ଚୟ କରିବା ମନୋବୃତ୍ତିରେ ସମସ୍ତ କାମନା କରୁଛେ। ତେଣୁ ସେଗୁଡ଼ିକ ହେଉଛି ଅବିଦ୍ୟା, ଅଜ୍ଞାନ ବଶରୁ ଜୀବ ଏସବୁ ଜିନିଷ କରେ। ଯେତେ ସେ ପ୍ରାପ୍ତ ହେଉଥାଏ, ସେ ଆହୁରି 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 ସଂଗ୍ରହ କରିବାକୁ, ସଞ୍ଚୟ କରିବାକୁ ତାର ଇଚ୍ଛା ହେଉଥାଏ। କାମନାର ଅନ୍ତ ନାହିଁ।
ଅବ୍ୟକ୍ତ ପ୍ରମେୟ ସୀମା କି ଜାଣି ପାରେ ତା ମହିମା। ଏଣୁ ତ ଭ୍ରାତାର ମରଣ ଗୁହ୍ୟ କି ନୁହନ୍ତି କାରଣ। ଆନନ୍ଦେ ଗୌର ହରି ହରି ବୋଲ।
ତେଣୁ ଯେତେ ଗୁଡ଼ିଏ କାର୍ଯ୍ୟ ତୁ ଏଠି କରୁଛୁ, ଯେତେ ଗୁଡ଼ିଏ ସୈନ୍ୟ ସାମନ୍ତଙ୍କୁ ବଧ କଲୁଣୁ, ଏଗୁଡ଼ାକ ହେଉଛି ତୋର କ୍ରୋଧ ପରବଶୀ ଜିନିଷ କରୁଛୁ। ତୁ ମାୟାର ଅଧୀନ ହେଇକରି ଏ କାର୍ଯ୍ୟ କରୁଛୁ, ଅଜ୍ଞାନତା ବଶତଃ ଏ କାର୍ଯ୍ୟ କରୁଛୁ। ତେଣୁ ଏଗୁଡ଼ାକ ତୋ ଭାଇର ମରଣ ପାଇଁ କେହି ଦାୟୀ ନୁହନ୍ତି। କାହା ମରଣ ପାଇଁ କେହି ଦାୟୀ ନୁହନ୍ତି। କିନ୍ତୁ ନିମିତ୍ତ ମାତ୍ର ଆମେ କହେ କ'ଣ ନା ବଳବାବୁ ତାକୁ ମାରିଦେଲେ,
ମାରିଦେଲେ, ସେ ଆକୁ ତାକୁ ମାରିଦେଲେ,
କି ସିଏ ଅମୁକଟା, କିନ୍ତୁ ସିଏ ନିମିତ୍ତ ମାତ୍ର। ସିଏ ପ୍ରକୃତ ତା ମୃତ୍ୟୁର ପ୍ରକୃତ କାରଣ ସେ ନୁହେଁ। ତାର ସେଇଥିରେ ହିଁ ସେଇଆ ହେଇକିରି ତାର ମୃତ୍ୟୁ ହବାର।
ସେଇଆ ସେ କଥା କ'ଣ ବୁଝନ୍ତି? ମୁଁ ପ୍ରଥମରୁ ସେ କଥା କହିଥିଲି, ଯିଏ ଯୋଉଥିରେ ଅଛି ମରିବାର ମରିଯିବ।
କାହିଁକି ନା ମୁଁ ଯାହା କରିଛି, ମୁଁ ଯଦି ଅନ୍ୟକୁ ଯନ୍ତ୍ରଣା ଦେଇଛି, ମୁଁ ଯଦି ଅନ୍ୟର କ୍ଷତି କରିଛି, ମୁଁ ଅନ୍ୟର ସର୍ବନାଶ କରିଛି, ମୁଁ ଅନ୍ୟକୁ ବୁଡ଼େଇ ଦେଇଛି, ମୋତେ ତ ସେଇଆ ହବ ନା।
ହବ ନା।
ତେଣୁ ତ ମୁଁ ନିଜେ ନିଜର କାରଣ, ତା ପାଇଁ ଅନ୍ୟ କେହି କାରଣ
କେହି କାରଣ।
ଦୈବ ବଳ ସେ ପ୍ରମାଣ ଏ କଥା ନିଶ୍ଚୟ ତୁ ଜାଣ। ସୁମାୟା ଶକ୍ତି ଯୁକ୍ତେ ସେହି ସର୍ଜଇ ପାଳଇ ହରଇ। ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର। ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ହେ ବତ୍ସ ତାହାକୁ ଶରଣ ପଶତୁ ହୋଇ ଏକ ମନ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ।
ବନେ ପଶିଲୁ ତପବାସେ, ସ୍ୱଭାବେ ତୁ ପଞ୍ଚ ବରସେ, ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ଆନନ୍ଦ ହରି ହରି ବୋଲ।
ତେଣୁ ତୁ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିକିରି ଆଜ୍ଞା।
ଯୋଉ ଭକ୍ତି ଭାଗବତ ଯୋଉଟା କହିଲେ, ସେ ଏଇଥିରେ ଯୋଉ ଚାଲିଛି।
ଆଜ୍ଞା। ୟୁଟ୍ୟୁବ ହଁ ଚାଲିଛି ବା।
ଏଇଟା ଆସୁନି ସବସ୍କ୍ରାଇବ୍।
ଭକ୍ତି ଭାଗବତ ୱିଥ୍ ଦେବପ୍ରସାଦ ଲେଖ, ଦେଖ, ମାରନ୍ତୁ।
ୟୁଟ୍ୟୁବରେ ତ ବାହାରିବ ଆଉ ଆସୁନି।
ଦେଖୁନି।
ଆଉ ଗଲା ବେଳକୁ ଯୋଉ ଆମର ସେ ଘରେ ସେ ଯୋଉ ଆମର ଅଛି, ସେ ଛୁଆ କୋଉଠି କରିଦେବ।
କରିଥିଲେ ସକାଳେ।
ହଁ, କରିଥିଲେ।
ଭକ୍ତି ଭାଗବତ କରିଥିଲେ, ଆସୁଛି ଆସୁଛି ଆସୁନି।
ସେ ବି କରିଥିଲା ତ। ଆଉ ଏଇଟା ସବୁଦିନ ପଳେଇବ ନା, ରେଗୁଲାର ପଳେଇବ। ଆଉ ଦେଖିଦେବା, ଆମ ଘରକୁ ଯିବ, ଦେଖିଦେବା ହେଲା।
ହଁ, ସେ ଗଲାବେଳକୁ ଦେଖିବା।
ତ୍ରୈଲୋକ୍ୟ ଊର୍ଦ୍ଧ୍ୱ ପଦଗତେ ବସିବ କଳ୍ପ ପରିଯନ୍ତେ, ମାୟାମୟ ମୋହପାଶ ଛେଦିଲୁ ଭବ ବନ୍ଧ ତ୍ରାସ।
ତୁ ତପସ୍ୟା କରି ଭଗବାନ ଶ୍ରୀହରିଙ୍କୁ ପାଇଛୁ ଏବଂ ଗୋଟିଏ କଳ୍ପ ପର୍ଯ୍ୟନ୍ତ ତୁ ବର୍ତ୍ତମାନ ରହିବୁ, ସେଇ ଉର୍ଦ୍ଧ୍ୱ ସ୍ଥାନରେ ରହିବୁ।
ରହିବୁ।
ତେଣୁ ତୁ ଏଗୁଡ଼ାକ କାହିଁକି ଅଜ୍ଞାନତା ବଶତଃ ଏଠି ଏସବୁ ଜିନିଷରେ, ତେଣୁ ୟାକୁ ପରିତ୍ୟାଗ କର, କ୍ରୋଧକୁ ତୁ ଦୂର କର ଏବଂ ତାଙ୍କର ଶରଣାପନ୍ନ ହେଇଯା।
ଏ ବର ଜାତ ହୁଁ ଲଭିଲୁ, ପ୍ରତ୍ୟକ୍ଷେ ବିଷ୍ଣୁଙ୍କୁ ଦେଖିଲୁ, ଚିତେ ତାହାଙ୍କୁ ଏବେ ଭଜ। ଏ ଘୋର ତମ ବେଗେ ତେଜ।
ତୁ ଭଗବାନ ଶ୍ରୀହରିଙ୍କୁ ସାକ୍ଷାତ ଦର୍ଶନ କରୁଛୁ, ତେଣୁ ତାଙ୍କଠୁ ବରପ୍ରାପ୍ତ ହେଇଛୁ। ତାଙ୍କୁ କେବଳ ମନ ଭିତରେ ଧ୍ୟାନ କର, ଭଜନ କର, ଏସବୁ ଜିନିଷକୁ ପରିତ୍ୟାଗ କର।
ଯାହାଙ୍କୁ ଦେଖି ପ୍ରାଣୀ ତରେ ସେ ପ୍ରାଣୀ ଜୀବ ଥାଉ ମରେ, ଈଶ୍ୱର ମିତ୍ର ଏ କୁବେର, ଏହାଙ୍କୁ ଅବଜ୍ଞା ତୋହର। ମାରି କୁବେର ଅନୁଚର କଲୁ ତୁ ଅନ୍ୟାୟ ଆଚାର, ଏବେ ଏହାରେ ପ୍ରୀତି କର, ସର୍ବକୁଶଳ ହେବ ତୋର। ଆନନ୍ଦ ହରି ବୋଲ। ମୈତ୍ରେୟ ଉବାଚ। ଏମନ୍ତ ସ୍ୱୟଂଭୁବ ମନୁ ପ୍ରବୋଧ କଲେ ପୌତ୍ର ମନୁ, ଧ୍ରୁବଙ୍କୁ ଆଲିଙ୍ଗନ କଲେ, ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାର ବିନ୍ଦେ ସୁଜନେ ନମ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତ ହରି ମହିମା ସୁଚରିତ। ସୁଜନ ଜଣ ସୁଜନ ଜନ ଏଣେ ରସ କହିଲା ଜଗନ୍ନାଥ ଦାସ। ଆନନ୍ଦ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତ ନାମ ଏକାଦଶ ଅଧ୍ୟାୟ। ଆନନ୍ଦ ହରି ବୋଲ। ଦ୍ୱାଦଶ ଅଧ୍ୟାୟ। କୁବେର ପାଇ ସନମାନ ଯଜ୍ଞାରାଧି ନାରାୟଣ, ଧ୍ରୁବ ପାଇଲା ଧ୍ରୁବ ସ୍ଥାନ। ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନାନନ୍ଦ କୁମାର ହରି ବୋଲ।
ଧ୍ରୁବ ତ ତାର ସ୍ଥାନ ପାଇଗଲେ।
ହଁ, ସ୍ଥାନ ପାଇବା ଏଇଠି ଏଇ ଅଧ୍ୟାୟ।
ଆଉ କିଛି ତାଙ୍କର ଆଉ ବାକି ନଥିଲା।
ନାଇଁ, ତାଙ୍କର ସମସ୍ତ କାର୍ଯ୍ୟ
ନାଇଁ, ଇଏ ଏଇଟା ଆକୁ କହିଲେ ଠିକ କରିଛନ୍ତି ମନୁ ଯେ ଏଇ ଯୋଉ ତୁ ତ ସବୁ କରିକି ଆଇଲୁ, ଏଇ କ୍ରୋଧରେ କାହିଁକି ତାକୁ ବେକାର
ଆମର ଏଇ ଅଧ୍ୟାୟଟା କାଲି ପଢା ହେଇଥିଲା। ଡବଲ ଅଧ୍ୟାୟ, ଦିଟା ଅଧ୍ୟାୟ ପଢା ହେଇଥିଲା। ଏ ଅଧ୍ୟାୟଟା ଉଠିଲାନି, ଆଉ କଟିଗଲା। ଏ ଅଧ୍ୟାୟଟା ଆମେ ପଢିଦେଲେ। ଏଇ ଅଧ୍ୟାୟରେ ପୁଣି ଭଗବାନ ଏଇ ଯୋଉ ଧ୍ରୁବ ଯାଇ ଧ୍ରୁବ ଲୋକରେ ସେ ତ ପାଇଯାଇଛନ୍ତି, ପରମିଶନ ପାଇଛନ୍ତି।
ବସି ବସି ପାଇ ଆଗରୁ ତ permission ମିଳିଯାଇଛି ଆଉ।
ତେଣୁ ତାଙ୍କ ପାଇଁ ସେଟା ରିଜର୍ଭ ହେଇକି ରହିଛି, ଖାଲି ଯାଇକି ସେଠି ପହଞ୍ଚିବେ।
ରହିଛି। ବାସ୍।
ଆମେ କୀର୍ତ୍ତନ କରିଦେଇ ରାମାୟଣ ପଢିବୁ, ବନ୍ଦ କରିବା କୀର୍ତ୍ତନଟା କରିଦେଇ।
କୀର୍ତ୍ତନଟା କରିଦେଇକି ବନ୍ଦ କରିଦେ।
କରିଦେଇକି ରାମାୟଣ ଯଦି ପଢିବା ପଢିବା।
ହଁ, ପଢିବା ଟିକେ। ଅଛି ଟାଇମ୍ ଟାଇମ୍ ଅଛି, ପଢ଼ିଦବା ଅଧା।
ଅଛି, ସମୟ ଅଛି। 7:30
ହଁ, ଛୋଟ ଅଧ୍ୟାୟ ତ ପଢ଼ିଦବା। ହଉ, ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଯମସ୍ୟା ବିରଳ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧଂ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।
ଜୟ ଜୟ। ବୋତଲ।